ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ତ ବହୁତ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ବାବା ଆଉ ସାର୍ ବାହାରିଛନ୍ତି ମାର୍କେଟ। ମୋ ବୋଉ ଏଠି ଠାକୁର ପୂଜା କରୁଛନ୍ତି। ବୋଉ, କ'ଣ ଖାଇବ? କ'ଣ ଖାଲି ଚା ପିଇବ? କହିଲନି ନହେଲେ ପିଆଜ ଆଣିଥାନ୍ତେ। ଆମ ଦେବଜୀ ବାହାରି ପଡ଼ିଲେ ତାଙ୍କ ଡ୍ୟୁଟିରେ। ଆମର ଏଠି ମଟନ୍ ଆସିଛି। ଚାଲନ୍ତୁ, ମଟନକୁ ଧୋଇ ନେଲି, ତାକୁ ଏବେ ମ୍ୟାରିନେଟ୍ କରିଦେବା। ସୋରିଷ ତେଲ, ହଳଦୀ, ବର୍ତ୍ତମାନ ତାକୁ ଗୋଳେଇ ନେବା। ଚାଲନ୍ତୁ ବନେଇବା ମଟନ୍ କରି। ତା ପାଇଁ ମୁଁ ନେଇଛି ଏଠି ଗୋଟା ମସଲା, ଗୋଲମରିଚ 7ରୁ 8ଟି, 2ଟା ଗୁଜୁରାତି, ଲବଙ୍ଗ 4ଟା ଆଉ ଡାଲଚିନି, ଏଠି ପିଆଜ, ଏଠି ଟମାଟୋ, ଅଦା ରସୁଣ ପେଷ୍ଟ, ମିଟ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ କରି। ପ୍ରଥମେ ଆମେ ତେଲ ପକାଇଦେବା। ତେଲ ଆମର ଗରମ ହୋଇ ଆସିଲାଣି। ଏବେ ଆମେ ଆଳୁ ଆମର ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ଆଳୁ କାଢ଼ିଦେବା। ଏବେ ତେଲ ପକାଇବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଗୋଟା ମସଲା ପକାଇବା। ଫୁଟି ଆସିଲାଣି। ଏବେ ଆମେ ପିଆଜ ପକାଇବା। କରି ଭାଜିବା। ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଆମେ 10 ମିନିଟ୍ ଭଳିଆ ପକାଇବା। ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଆମେ ପକାଇବା ଟମାଟୋ। ଟମାଟୋ ଭାଜିବା। ଟମାଟୋ ମସଲା ସହ ମିଶିଗଲା ପରେ, ଟମାଟୋ ଆମର ସିଝି ଆସିଲାଣି। ଟିକେ ପାଣି ଦେଇଦେବା। ଦେଇକି ଆଉ କିଛି ସମୟ କଷିବା। ଏବେ ଆମେ ପକାଇବା ଲଙ୍କାଗୁଣ୍ଡ। ପକାଇବା ମିଟ୍ ମସଲା।
ଭାବେ ଘାଣ୍ଟିବା। ଦେଖନ୍ତୁ, ଆମର ଏବେ ମସଲା ହେଇ ଆସିଲାଣି। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇକି ଘାଣ୍ଟି ଦେଲି। ଏବେ ଆମେ ପକେଇବା ମଟନ୍। ମଟନ୍ ପକେଇବା ଆଉ ଚର୍ବିଟା ସବୁବେଳେ ଲାଷ୍ଟକୁ ପକେଇବା। ଲାଷ୍ଟକୁ ପକେଇଲେ କ'ଣ ହେବ ନା, ଚର୍ବିଟା ଫିଟିବ ନାହିଁ। ଏବେ ମଟନ୍କୁ ମସଲା ସାଙ୍ଗରେ ଗୋଳେଇ ଦେଲି। ଏବେ 5ରୁ 10 ମିନିଟ୍ ତାକୁ ଭଲ ଭାବେ କଷିବା। ତାପରେ ପାଣି ଦେଇ ହୁଇସିଲ୍ ଦେବା। ମଟନ୍ କଷି ହେଇ ଆସିଲାଣି। ଏବେ ପକେଇବା ଆଳୁ। ଏବେ ମାଂସ ଆଉ ଆଳୁ କଷି ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ପାଣି ଦେଇକି ଭଲ ଭାବେ ଗୋଳେଇଦେବା। ଏବେ ପାଣି ଦେଇଦେଲେ ଆମେ ଯେଉଁ ରଖିଥିଲେ ଚର୍ବି, ତାକୁ ଏବେ ପକେଇଦେବା। ହେଲା, ତରକାରୀ ପ୍ରିପାରେସନ୍ ସରିଗଲା। ଏବେ ଆମେ ହୁଇସିଲ୍ ଦେଇ ହୁଇସିଲ୍ ଦେଇଦେବା। 5ରୁ 7ଟା ହୁଇସିଲ୍ ଦେଇଦେବା। ଏବେ ଆମ ମଟନ୍ କରୀର ଫାଇନାଲ୍ ଲୁକ୍ ହେଲା। ଏବେ ଆମେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇ ଟିକେ ଘାଣ୍ଟିଦେବା। ଏବେ ମଟନ୍ ତରକାରୀ ଶେଷ। ଖାଇଲା ବେଳେ କଥା ହେବା। Bye bye.
ଆମର ଖାଇବା ପିଇବା ଶେଷ। ଏଠି ଆମ ବୋଉ ଡୋର୍ ସ୍କ୍ରିନ୍ ଲଗାଉଛନ୍ତି। ଏଠି ଆମ ଦେବଜୀଙ୍କ ପାଇଁ ଖାଇବା ବଢ଼ା ହେଇଛି, ସେ ଖାଇବେ। ଅଖି, ଏ ଅଖି, ଆସ, ବାଢ଼ି ଦେଲି। କ'ଣଟା ଅଖି? କ'ଣ ଆସିଲା? ଆସିଲାନି?
ଓଲା ବାଲା କେଜାଣି ତିଆରି କରୁନାହାନ୍ତି।
ତମେ କହୁଥିଲ ବା ଏଇ ଯୋଉ ଓଲା ଇଏରେ ମିଳିବ ବୋଲି।
ସେ ବା ପଚାରିଲେ, ସେ ମନା କରୁଛନ୍ତି ଭାଇ ନାହିଁ ବୋଲି। ମୁଁ ବୁଝିନି।
ମୋ ବୋଉ ଏଠି ଡୋର୍ ସ୍କ୍ରିନ୍ ସଜାଡୁଛନ୍ତି। ବସିଗଲେ।
ସିଏ ସିଏ ଯାଇକି ମଟନ ଆଣିବ, ସିଏ 800 ଟଙ୍କା କହିବେ, 800 ଟଙ୍କା ଛାଡ଼ିଦବ।
ଖାଇବା। ହଁ ବା, ଆଣିଥାନ୍ତେ।
ଏଇ ଯୋଉ ଜିନିଷ ଗୁଡାକ ମୁଁ ତମ ପାଇଁ ଆଣିଥିଲି, ତ ମତେ କଣ ପାଇଁ ଦିଆ ହେଇଛି?
କଲିଜା ତମେ ଖାଉନ?
ମୁଁ ସେଟା ଖାଏନି।
ଆଉ ମୁଁ କେମିତି ଜାଣିଲି? ଆଉ ମୁଁ ଖାଇବି।
ମାଂସ ବାଛିକି ତାକୁ ଦେଇଦେ।
ହଁ, ମାଂସ ବାଛିକି ଦେଇଛି। ମୁଁ ଏଠି ଖାଇବ ବୋଲି।
ନା, ତମର ରସ ଖାଇବ।
ତାକୁ ଖାଉନ ବି?
ସେ ରସ ପୁରା ଅଛି ଆ ଦେହରେ।
ହଁ, ହଉ, ମୁଁ ଦଉଛି ଆଉ।
ମାଂସ ଦେଇଦେବ ଟିକେ।
ନା, ମୋର ଆଉ ଦରକାର ନାହିଁ, ସେତିକି।
ନାଇଁ, ଖାଅ।
ନା, ମୁଁ ଏତେ ଖାଏନି।
କାହିଁକି?
ଭଲ ଲାଗେ।
ହଁ, ଭଲ ଲାଗୁନି।
ମୁଁ କିଣିବାକୁ ଗଲା ମାନେ ମୁଁ ଖାଇପାରିବିନି।
ତମର କଣ ଦେଖେଇଦବ, ସେ ଆସିକି ବାହାର ଇଆଡ଼େ ଠିଆ ହଉନ।
କିଏ ସେ? ପାଣି ଦବ ଭାଉଜ।
ଅଛି।
ଆଉ ଥଣ୍ଡା ପାଣି ଦେଲନି।
ଓହୋ, ଥଣ୍ଡା ପାଣି ନିଅ।
ଆରେ, ତୁ 800 ଟଙ୍କା କଥା, 800 ଟଙ୍କା ଦେଇକି ଆସିଥାନ୍ତୁ ନୁହଁ? ହଁ, ତୋ ମୁହଁରେ ତୋ ପୁଅ କହୁଛି 600 ଟଙ୍କା ଆଣିବ।
ହଉ, ଆଉ ଥରେ ଗଲା ଟିକେ ଆଣିବ 600ରେ। 600ରେ ଆଣିବ। ଆଉ ଥରେ ଗଲା ବେଳକୁ ଆଣିବ। ଆଉ ତମେ ଠିଆ ହବ, ତମେ କିଛି କହିବନି, ସେ 600 ଟଙ୍କାରେ ଆଣିବ।
ଲୁଟି ଦେବେ।
କ'ଣ ଲାଗୁଛି କି? ଅଇ।
ଏଁ?
କ'ଣ ଲାଗୁଛି?
କଣ?
ତରକାରୀ।
ପିଆଜ।
ତରକାରୀ। ଏ ରୋଷେଇ ଜଣା ନାହିଁ ଏଗୁରାଙ୍କୁ।
ହଁ, ହଉ, ଗୋଟେ ରୋଷେଇଆକୁ ନେଇ ଆସିବା ଆଉ।
ରୋଷେଇଆ କଣ? ମୁଁ ରୋଷେଇ କଲେ ବହୁତ ଭଲ ରୋଷେଇ କରିବି।
ଭଲ କରୁନ, କି ମନା କରୁଛି?
ତମମାନଙ୍କୁ ରୋଷେଇ ଜଣା ନାହିଁ। ଆଉ ମୁଁ ରୋଷେଇ କଲେ ନଙ୍ଘା ରୋଷେଇ କରିବି।
ହଉ।
ଅଲଗା ପ୍ରକାର ରୋଷେଇ ହବ।
ଯୋଉମାନେ ବି ଦେଖୁଛନ୍ତି,
ବାହାର କରିଦେଲେ ଗଲା, ସେ ଆଣିବ
ଯୋଉମାନେ ବି ଦେଖୁଛନ୍ତି, ଅପେକ୍ଷା କରନ୍ତୁ, ଆମର ଆର ବର୍ଷ ବି ଗୋଟେ ରୋଷେଇ ଆସିବ।
ହଁ।
ଘୋଡ଼ା ଡିମ୍ବ। ମୁଁ ରୋଷେଇ କରିବି ତମମାନଙ୍କଠୁ ବହୁତ ଭଲ ରୋଷେଇ।
ଜମା ନୁହଁ, ଆର ବର୍ଷ ଗୋଟେ ଆସିବ।
ଆର ବର୍ଷ ନା, ଆର ବର୍ଷ ନାହିଁ, କୋଉ ବର୍ଷ ନାହିଁ, କେବେ ନାହିଁ।
ଏଇ ବର୍ଷ ତାହେଲେ କହୁଛନ୍ତି। ଆର ବର୍ଷ ମାନେ କୋଉ ବର୍ଷ ନାହିଁ, ଏଇ ବର୍ଷ ତାହେଲେ ସେ ଚାହୁଁଛନ୍ତି।
ନା। ମୁଁ ତ ଆସିବିନି।
ଏଇ ବର୍ଷ। ହଉ, ଅପେକ୍ଷା କରନ୍ତୁ। ସେ ରୋଷେଇଆର ରୋଷେଇ ଖାଇବାକୁ ସମସ୍ତଙ୍କୁ ଇନଭାଇଟ୍ ରହିବ। ଆମର ସବୁ ରୁମ୍ରେ ପର୍ଦ୍ଦା ଲାଗିଗଲା। ଏଇ ରୁମ୍ରେ ବି ଲାଗିଗଲା। ଏଟା ଅଖିଳଙ୍କ ରୁମ୍। ବାଏ, ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।